ଦେଖନ୍ତୁ, ଏ ପିଲାଟାକୁ ଯେଉଁ ପ୍ରକାର କଲବଲ କରିକି ମାରି ଦିଆଯାଇଛି, ଠିକ୍ ସେମିତି ପୋଲିସ ପ୍ରଶାସନିକକୁ ଆମେ ଅନୁରୋଧ କରୁଛୁ ଯେ ଠିକ୍ ସେମିତିକା ହିଁ ତାକୁ ବି ସଜା ଦିଆଯାଉ।
ନାଇଁ ଆଜ୍ଞା, ସେ ଫାଶୀ ଦେଲେ ଏକା ଭଲ ହେବ, ନହେଲେ ଆହୁରି ଥିବେ, ଏମିତି ଏକା ମାରିଥିବେ ଆରୁ ଜିତିବେ। ଫାଶୀ ହେଲେ ଏକା ଭଲ ଥିବ।
ହଁ ହଁ
ଫାଶୀ ଏକା
ଫାଶୀ।
ସେ ବି ନିଜେ କହିଦେଇଛେ, ଠେଙ୍ଗିଆ କୁଡ଼ାର ଧରିକରି ମୁଇଁ ଖେଦି ନେଲି ବୋଲିକରି ସେ ନିଜେ କହିଥିଲା।
ପ୍ରକୃତରେ ବି ଜାଣିପାରୁଛୁ, ସେ ଯିଏ ମିଶି କେସ୍ ଦେଇଥିଲେ ଆଉ ଯିଏ ଫେରାରେ ଥିଲା ବୋଲି ଭାବୁଥିଲୁ, ସେ ପିଲାର ନିଶ୍ଚିତ ଭାବରେ ଏଠି ତାର ଡେଡ୍ ବଡି ଆଉ କଙ୍କାଳ ଯାକ।
जो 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 ବେଗି ଯୋ, ବେଗି ଯୋ, ବୁଲେର ଆଇଲା ବେ, ଜାମଡୋଳା କେଟଲା ବୋଲତେ ପିଲା ଛନ୍ଦରା କରଲା ଆରୁ ନେଲା ବଳରାମ ସାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଚିତାବେଡ଼ା ପଞ୍ଚାୟତରେ। ଏଠି ଚିତାବେଡ଼ା ପଞ୍ଚାୟତର ଏଠି ଗୋଟେ ପାହାଡ଼ ଅଛି। ଏଇ ଭିତରେ ଗୋଟେ ହତ୍ୟାକାଣ୍ଡ ହେଇଛି। ଏଇ ଭିତରେ ବର୍ତ୍ତମାନ ପୋଲିସର ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମେ ଦେଖେଇବା, ଆସନ୍ତୁ। ତ ଆମେ ଅଛୁ ସୁଆଡଙ୍ଗରି, ଏଇଟା ସୁଆଡଙ୍ଗରି କହିବେ। ଜଣକୁ ହତ୍ୟା କରାଯାଇଛି। ସେ ମିସିଂ ଥିଲା, ସେ ଗୋଟେ 30 ଦେଢ଼ ମାସ ଖଣ୍ଡେ ହେଲା ତାଙ୍କେ ମିସିଂ ଥିଲେ। କିନ୍ତୁ ଆଜି କିଛି ଗାଈ ଚରାଳି ମାନେ ତାଙ୍କୁ ଇଏ କରୁଥିଲେ, ଯାହାଦ୍ୱାରା ଏଠି ତାଙ୍କେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଆସିକିରି ଏଠି ଗତକାଲିଠୁ ସବୁ ପାଖରେ ଜଗି ରହିଥିଲେ। ଆଜି ସାଇଣ୍ଟିଫିକ ଟିମ୍ ଆସିକିରି ତଦନ୍ତ କରୁଛନ୍ତି। ତ ଦେଖିବା। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ଏଇ ଡ୍ରେସଟା ହେଉଛି ସିଏ ଯିଏ ମୃତ ହେଇଛି ଯେଉଁ ଲୋକର, ତାଙ୍କର ଡ୍ରେସ୍ ଏଠି ପଡ଼ିଛି ଏବଂ ସିଏ ଭିତରେ ତାଙ୍କର ଶବ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି। ଏଠି ପୋଲିସ ପ୍ରଶାସନ ଆସିଛି, ସାଇଣ୍ଟିଫିକ ଟିମ୍ ଆସିକି ତାଙ୍କେ ଇଏ କରୁଛନ୍ତି। ଏବଂ ତାଙ୍କର ଏଠି ହାଡ଼ ପଡ଼ିଛି, ଖଣ୍ଡ ବିଖଣ୍ଡ। ଏଠି ଗୋଟେ ତାଙ୍କର ହାଡ଼ ପଡ଼ିଛି। ବିଗତ ଦେଢ଼ ମାସରୁ ଅଧିକ ହେଇଛି, ଏଠି ମାସେ ହେଇଯାଇଛି। ଏଠି ତାଙ୍କର ଖପୁରୀ ପଡ଼ିଛି ଏଠି। ସେ ଭିତରେ ପଜରା ହାଡ଼ ରହିଛି। ତ ଏଠି ତାଙ୍କର ଖଣ୍ଡ ବିଖଣ୍ଡ ହାଡ଼ ଯାକ ରହିଛି। ନିଶ୍ଚିତ ଭାବରେ ଏବେ ସନ୍ଦେହଜନକ ଅବସ୍ଥାରେ ରହିଛି ଏଠି, ଯେ ଏଇଟା ଗୋଟେ ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ ରହିଛି। ଆମେ ଏଠି ସୁଆଡୁଙ୍ଗରିରେ ଅଛି। ତାଙ୍କର ମା ଅଛନ୍ତି, ଯିଏ ମୃତ ହେଇଛନ୍ତି ପୁଷ୍ପା ଗୌଡ଼, ତାଙ୍କର ମା ଅଛନ୍ତି। ତାଙ୍କୁ ଆମେ ପଚାରିବୁ ଯିବା। ଏବେ ତ ତାଙ୍କର ଦୁଃଖର ସମୟ, କିଛି କହିପାରିବେ ନାହିଁ। ହେଲେ ବି ଆମେ ତାଙ୍କୁ ମାକୁ ଯେତେ ହେଲେ ବି ତାଙ୍କର ପୁଅ ମୃତ୍ୟୁ ହେଇଛି ମାନେ ତାଙ୍କର ମାର ମମତା, ତାଙ୍କେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଅଛନ୍ତି। ତ ମାକୁ ପଚାରିବା। ମା, ଏଇ ଘଟଣାଟା କେବେ ହେଲା ମା?
7 ତାରିଖ ଦିନ ହେଲା। ହଁ, 7 ତାରିଖ ଦିନେ ବଲରାମ ସାନ୍ତା ଆଇଲା ଆର୍ ଘରଲେ ଡାକି ନେଲା ବାବୁକେ, କାମ ବାଟେ ଯିବୁ ବୋଲତେ।
ହୁଁ ହୁଁ
ଘରଲେ ଡାକି ନେଲା, 12ଟା ଯାଇ, ଦିନର 12ଟା ଯାଇ ନେଲା। ମୁଇଁ ବୋଲଲି, କାଇ କାମ କରବାସ୍ ବାବୁ ବୋଲଲି, ଜୋନ୍ କାମ କର ବୋଲଲି, ଏଇ କାମ ବୋଲଲା।
ହୁଁ ହୁଁ
ଏଇ ବଲରାମ ସାନ୍ତା ବୋଲଲା, କେଟଲେ ପଇସା ଦେବୁ ବୋଲଲା।
ହୁଁ ହୁଁ
କେଟଲେ ପଇସା ଦେଲେ ବାବୁ ମତେ ପଠେଇ ଦେବି ସେ ବୋଲଲି। ଓଇ ମା, ପଠେଇ ଦେବି ବୋଲଲା ମୋର ଖୁସବ।
ହୁଁ
ବଡ଼େ ବଡ଼େ କାମ ନାଇଁ କରା ବାବୁ, ନାଇଁ ପାରା, ସୁରୁ ସୁରୁ କାମ କରା, ଡଲର କାମ ମନ କରା, ଉପର କାମ ମନ କରିକି ନାଇଁ ପାରା ସେ ବୋଲଲି।
ହୁଁ ହୁଁ
जो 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 ବେଗି ଯୋ, ବେଗି ଯୋ, ବୁଲେର ଆଇଲା ବେ, ଜାମଡୋଳା କେଟଲା ବୋଲତେ ପିଲା ଥନ୍ଦରା କରଲା ଆରୁ ନେଲା। ବଲରାମ ସାନ୍ତା ଗୋଟେ ସାଇକେଲ ଆନଲା। ସାଇବ ସାନ୍ତାର ସାଇକେଲ କେ ଧରିକିରି ଆଇଲା। আমি ସାଇବ ସାନ୍ତା ଆପଣ ଏ କାମ ବାଟ ନେଇଛେ ବୋଲତେ ନାଇଁ ଜାନୁ, ଇ ପିଲାମାନେ ଖାର ସାଙ୍ଗେ ଯିବେ ବୋଲଲୁ। আর ତାର 5 ଦିনের ସକାଳେ ପଚାରଲୁ ବଲରାମ ସାନ୍ତାକେ, କାମ ଯିବୁ ବୋଲତେ ଆନଲିସ୍, ପିଲାକେ କୋନ ଲଗେ ନେଲିସ୍, କୋନ ଲଗେ ସଙ୍ଗେଲିସ୍? ନାଇଁ, ସାଇବ ସାନ୍ତା ଘରେ ଛାଡ଼ିଦେଲି। ସାଇବ ସାନ୍ତା ଘରେ କାଇ କାଜ ଛାଡ଼ଲିସ୍? ତୁଇ ତ କାମ ଯିବି ବୋଲତେ ଆନଲିସ୍, আর ତାକର ଘରେ କାଇ କାମ କରବା କାଜ ଛାଡ଼ଲିସ୍ ବୋଲଲି। ତସନି ବୋଲବାକେ ଇ ଲଗେ ଆମର ପୁଅ ନାଇଁ ରହିଲା ବେ, ସାଇବ ସାନ୍ତା ବେକ ମୁନା ମିଶେଇ ଦେଲା। ତମର ପୁଅ କାମ ବାଟେ ଗଲା ବୋଲଲା। କାର ସାଙ୍ଗେ ଗଲା? ଇ ପିଲା ତ ଆନଲା କାମ ବାଟେ ଯିବି ବୋଲତେ, ଦୁଇ ଲୋକ ତ ଯାଇତେ, ମୋର ବେଟା କାର ସାଙ୍ଗେ କାମ ବାଟେ ଗଲା ବୋଲଲୁ। ଆରାମ ବେକ ମୁନା ଧରଲୁ ଆର୍ ଘରେ ଆଇଲୁ।
ତେବେ ମା, ଗୋଟେ ମାସ ହେଲା ତମର ବାବୁ ତ ଲାପତା ରହିଲା, ତେବେ ପୋଲିସ ତମେ କେସ୍ ଦେଇଥିଲ କି ନାଇଁ ମା?
ଆମେ 8 ଦିନ ଖୋଜିଲୁ। 8 ଦିନ ଖୋଜିକରି 9 ଦିନ ହେବାକେ ଆମେ ପୋଲିସ ଷ୍ଟେସନ ପେପର ଚାଳିଦେଲୁ। ଆମର ପୁଅକେ ବଳରାମ ସାନ୍ତା ଡାକି ନେଲା, କାମ ଯିବୁ ବୋଲତେ, ଆର୍ କୋନ ଲଗା ଯାଇଦେଲା କି ଖାଇକରି ଦେଲା। ଆମେ ପୁଅକେ ପାଇକି ନାଇଁ ପାରଲୁ ବୋଲତେ ଆମେ ପୋଲିସ ଷ୍ଟେସନ ଜଣାଇଲୁ 9 ଦିନ ହେଲା।
ତେବେ ପୋଲିସ କଣ କହିଲେ ମା ପୋଲିସ?
ପୋଲିସ ଖୋଜବୁ ବୋଲଲେ। ଆମେ ଖୋଜବୁ ବୋଲଲେ। ବଳରାମ ସାନ୍ତା ପୁଣି ଆମର ସଙ୍ଗେ ସଙ୍ଗେ ଖୋଜି ଖୋଜି ବୁଲଲା। ଆମେ ପୁଣି ଲୋକେ ବାକେ ଖୋଜି ଖୋଜି ବୁଲଲୁ। আমি ଲାଟା ବୁଟା ନେଇ আছে বলতে ଆମେ ନାଇଁ ଜାନଲୁ। ଆମର ପୁଅ ବଞ୍ଚଲା ଅଛି, ଲୋକେ ବାକେ ରସି ବୋଲତେ ଜାନଲୁ। আর ଲୋକେ ବାକେ ଖୋଜି ବୁଲଲୁ।
ଦେଖୁଥିଲେ, ଇଏ ନିରୀହ ମା ମାନେ ନିଜର ପୁଅକୁ ମାନେ କୋଉଠି ନିଜର ଲୋକ ଘରେ, କୁଣିଆ ଘରେ ଥାଇପାରେ ବୋଲି ଭାବୁଥିଲେ, କିନ୍ତୁ ଏମିତି ଘଟଣା ହେବା ବୋଲି ଏମାନେ ଜାଣିନଥିଲେ। ମା, ଏବେ ଯୋଉମାନେ ଆପଣଙ୍କ ପୁଅକୁ ହତ୍ୟା କରିଛନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ କଣ ହୁଅ ବୋଲି ଭାବୁଛ ମା? ସେମାନଙ୍କୁ?
ସେମାନକେ ମୋର ପୁଅକୁ ଯେମିତି ସରାଇଲେ ସେମାନକେ ସରାଇ ଦିଆ ନାଇଁ। ମୋର ପୁଅକୁ ଆଜି ମାରିଦେଲା, କାଲିକାର ଗୋଟେ ଲୋକେ ମାରବା, ଆର୍ ଗୋଟେ ଦିନକେ ଗୋଟେ ଲୋକେ ମାରବା। ସେମାନେ ଭରସାଇ ବାଇ କାହାକେ ଡରବାଇ ନାଇଁ। I ନାଇଁ ଘରେ ଖାମ ନେବୁ ବୋଲତେ ମାରିଦେଲା, ଏଇଟା ଗରଲେ ଢାକି ନେଲା ବୋଲତେ ସେନା ଜାନଲି। ଆମର ପୁଅକେ ବାଟେ ଘାଟେ ଚେକି କରି ମାରିଦେଲେ ତ ଆମେ ମାନେ ମାରଲେ ବୋଲତେ ନାଇଁ ଜାନଲୁ। ସେମାନେ ନିଜେ ଡାକି ନେଲା ବୋଲେ ଆମେ ମାନେ ମାରଲେ ବୋଲତେ ଆମେ ପୁଅକେ ଜାନଲୁ। ସେମାନକେ ସୁଲି ଦିଆ, ମୋର ପୁଅ ଯେମିତି ସରିଗଲା, ସେମାନେ ପୁଣି ସରିଯାଅ, ନହେଲେ ଆର୍ କତକ ଲୋକକେ ସରାଇ ଦେବେ।
ଦେଖୁଥିଲେ, ଏ ମା ଦୁଃଖରେ କହୁଛନ୍ତି ଯେ ତାଙ୍କର ପୁଅକୁ ଯେପରି ହତ୍ୟା କରିଛନ୍ତି, ସେମାନଙ୍କୁ ସେମିତି ଫାଶୀ କିମ୍ବା ସୁଲି ଦିଆଯାଉ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ପୋଲିସ ପ୍ରଶାସନ ମଧ୍ୟ ଟିକେ ଅବହେଳା କରିଛନ୍ତି, ଯାହାଦ୍ୱାରା ଆଜି ଗୋଟେ ମାର ପୁଅ ତାଙ୍କର ଜୀବନ ଚାଲି ଯାଇଛି। ଏବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକରି ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ଜଣା ପଡ଼ିବ। ତ ମା, ପୋଲିସ ଏବେ ପର୍ଯ୍ୟନ୍ତ ଗୋଟେ ମାନେ କାହାକୁ ପୋଲିସ ଥାନାରେ ନେଇକରି ଗିରଫ କରିଛି କି ନାହିଁ ମା? କାହାକୁ ମିଶା ଥାନାରେ ନେଇଛି କି ନାହିଁ?
ନାଇଁ, ନେଲେ ବୋଲତେ ଦୁଇ ଲୋକ। ନହେଲେ ଏଇମାନକେ ସୁଲି ଦିଆ ନାଇଁ କରିଲେ, ଫାଶୀ ଅର୍ଡର ନାଇଁ କରିଲେ, ଆର୍ ମୋର ନାତି ଗୋଟେ କାତା, ଆର୍ ମୋର ପୁଅ ଅଛି ତା, আমি पण ତିରି ପୁରୁଷ ଅଛି କଡ଼ଦା ଇମାନେ ବାହାରଲେ ଆର୍ ଆମକେ ପୁଣି ମାରି ପାରବେ, ସରାଇବୁ ବୋଲତେ ଭାବବାଇ।
ଦେଖୁଥିଲେ, ଏ ମା କହୁଛନ୍ତି ଯଦି ତାଙ୍କୁ ଯଦି ସରକାର ପ୍ରଶାସନ ଯଦି ତାଙ୍କୁ ଦଣ୍ଡ ନ ଦିଏ, ତ ଆଗାମୀ ଦିନକୁ ତାଙ୍କର ଆଉ ଗୋଟେ ପୁଅ ଅଛି, ତାଙ୍କେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ ବୋଲି ଏ ମା ଡରୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ଯେଉଁମାନେ ଏଠି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାକୁ ହତ୍ୟା କରିଛନ୍ତି, ସେମାନଙ୍କୁ ପୋଲିସ ପ୍ରଶାସନ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡ ଦିଆଯାଉ ବୋଲିକିରି ମା ଅନୁରୋଧ କରୁଛନ୍ତି। ତାଙ୍କର ବାପା ସହିତ ଆମେ କଥା ହଉଛୁ। ତ ଆଜ୍ଞା, ତମର ପୁଅ ଯୋଉ ମିସିଂ ହେଇଥିଲା, ଆଜି ତମର ପୁଅର ଇଏ ଡେଡ୍ ବଡି ମିଳିଲା, ତାଙ୍କର ମୃତ ଶରୀର ମିଳିଲା, ତ ଏଇଟା କେମିତି ହେଇଛି ବୋଲି ଭାବୁଛନ୍ତି ଆଜ୍ଞା?
ଆମର ବାବୁ ଜନ ଦେଖାଇବେ ସେ ପୁଲିସ ଆସିକି ଦେଖାଇଲେ, ସେ ବୋର୍ଡଟା ମିଳିଲା। ମିଲିକରି ସେଇଟା ଖାଇଟା ହେଇছে ଆଜ୍ଞା, ଆମକୁ କହିଦିଅ।
ତମେ ସେ ନିଜେ ଆତ୍ମହତ୍ୟା କରିଛି ବୋଲି ଭାବୁଛ କି କିଏ ଜଣେ ମାରିଛି ବୋଲି ଭାବୁଛନ୍ତି ଆଜ୍ଞା?
ନାଇଁ, ସେ ସରଦାର ନେଇଛି, ସେ ମାରିଛି ବୋଲିକିରି ମତେ ତ ବେଗ ମୁନା ଆଣି ଆନବାରୁ ଦେଖିଲି, ସନ୍ଦେହ ଲାଗଲା ତାକେ। ସେ ବି ନିଜେ କହିଦେଇଛେ, ଠେଙ୍ଗିଆ କୁଡ଼ାର ଧରିକରି ମକେ ନେଲି ବୋଲିକିରି ସେ ନିଜେ କହିଲା।
ହୁଁ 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 ତେବେ ଏବେ ଯିଏ ତମର ପୁଅକୁ ମାରିଛି, ତାକୁ କଣ ଦଣ୍ଡ ମିଳିବ ବୋଲି ଭାବୁଛନ୍ତି ଆଜ୍ଞା?
ଯେମିତି ପିଲା ଆମକେ ଯେମିତି ପିଲା ସରିଗଲା, ଏମିତି ସେ ଯେତିକି ଲୋକ ରହିଲେ ବି ସେ ମାରପିଟ କରିছে, ସବୁ ଲୋକ ସବୁ ସରିଯିବାର ଅଛି, ନହେଲେ ମକେ ବିପଦ ରହିଯିବ।
ସେମାନଙ୍କୁ କଣ କଣ ହବ ବୋଲି ଭାବୁଛନ୍ତି? ଫାଶୀ?
ଫାଶୀ ଯାଅ।
ଯିଏ ମାନେ ମାରିଛନ୍ତି?
ଓ, ଯେଉଁମାନେ ମାରିଛି ସେମାନେ ଫାଶୀ ଯାଅ।
ଦେଖୁଥିଲେ, ତାଙ୍କର ବାପା କହୁଛନ୍ତି ଯେ ତାଙ୍କ ପୁଅକୁ ଯିଏ ହତ୍ୟା କରିଛି, ତାଙ୍କର ଫାଶୀ ମିଳୁ ବୋଲି ତାଙ୍କେ କହୁଛନ୍ତି। ତ ଏବେ ପୋଲିସ ପ୍ରଶାସନ ତାର ତଦନ୍ତ ଚଲେଇଛନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଚିତାବେଡ଼ା ସରପଞ୍ଚ ପ୍ରତିନିଧି ଅଛନ୍ତି ଶ୍ରୀ ପଦ୍ମନ ସାନ୍ତା, ତାକୁ ପଚାରି ବୁଝିବା। ସାର୍, ଯୋଉ ଏଇଠି ଗୋଟେ ହତ୍ୟାକାଣ୍ଡ ହେଇଛି ଯାହା ଜଣା ପଡୁଛି, ତ ଏଇ ବିଷୟରେ କଣ କହିବେ?
ସାର୍ ଦେଖନ୍ତୁ, ଆମର ଏଇ ଶିବାଡଙ୍ଗରି ଠାରେ ଯେଉଁ ଭିତରେ ଯେଉଁ ପଡ଼ିଛି କଙ୍କାଳ, ମଣିଷ କଙ୍କାଳଟା, ଆମେ ସନ୍ଦେହ କରୁଥିଲୁ କିଛି କିଛି ଗୋଟେ ପ୍ଲାନ୍ ମର୍ଡ଼ର ହେଇଥିବ କିଛି ବ୍ୟକ୍ତିଗତ ବୋଲି ଆମେ ଭାବୁଥିଲୁ। କିନ୍ତୁ ହେଲେ ବି ଏଥିମଧ୍ୟରୁ କିଛି ମାସେ ପୂର୍ବରୁ ଷଣ୍ଡସା ଭାଲିଆଗୁଡ଼ାର ସୁନ୍ଦର ଗୌଡ଼ର ପୁଅ ପୁଷ୍ପା ଗୌଡ଼, ସେ ପିଲା ଫେରାର ଥିଲା ବୋଲି ସେମାନେ ଥାନାକୁ ଏଫଆଇଆର ଦେଇଥିଲେ
ମିସିଂ ହେଇଛି।
ମିସିଂ ହେଇଛି ବୋଲି।
Sir sir.
ତେଣୁକରି ଆମେ ଭାବିଲୁ ସେଇଟା କ'ଣ ମିସିଂ କେସ୍ ଦେଲା ପରେ କିଛି ଇନକ୍ୱାରି କରୁଛନ୍ତି ବୋଲି ଚୁପଚାପ ଥିଲୁ। ଏଇ ଥିବା ଭିତରେ ମୁଁ କାଲି ନିଜେ ଶୁଣିବାକୁ ପାଇଲି 11ଟା ବେଳେ, ନାଇଁ ଜଣେ କଙ୍କାଳ ପଡ଼ିଛି, ବୋଲେ ମୁଁ ପିଲାଙ୍କୁ କହିଦେଲି, ଯୋ ଟିକେ ଫଟୋ ଉଠାଇ ମୋତେ ଛାଡ଼। ଫଟୋ ଭିଡ଼ିଓ ମୋତେ ଛାଡ଼ିଲାରୁ ମୁଁ ଥାନା ଆଇ ସାର୍କୁ, ସରପଞ୍ଚ ହଜବେଣ୍ଡ ହିସାବରେ ମୁଁ ନିଜେ ଥାନା I ସାର୍କୁ ଫଟୋ ଭିଡ଼ିଓ କରି ଛାଡ଼ିଲି। ସାର୍ ଯାଆନ୍ତୁ, ମୁଁ ସରପଞ୍ଚ କହୁଛି, ଆମର ସେ ଚିତାବେଡ଼ା ସଣ୍ଡସା ଯେଉଁ ଆମର ଶୁଆଡଙ୍ଗରି ଠାରେ କଙ୍କାଳ ରହିଛି, ମଣିଷ କଙ୍କାଳ। ସେ କ'ଣ ହେଇଛି କ'ଣ ହେଇଛି ଯାଇ ଦେଖନ୍ତୁ, ତାପରେ କ'ଣ ଗୋଟେ ହେବ ବୋଲି ଭାବିଥିଲି, ତାକୁ ପଠେଇଲି। ତାପରେ ଆଉ ଯେଉଁ ଯେ ମିସିଂ କେସ୍ ଦେଇଥିଲା, ସେଇ ଲୋକଙ୍କୁ ତା ବାପା ମାଆକୁ ନେଇକି ଚେକ୍ କରାଇଲେ ଆମର ହୋମଗାର୍ଡ଼ ଭାଇ। ସେ ସାର୍ଟକୁ ଯେଉଁ ଅଛି, ଟି ସାର୍ଟଟା ଗୋଟେ, ଟି ସାର୍ଟକୁ ଦେଖିଲା ପରେ ଏ ତ ଆମର ବାବୁଟା ସାର୍ଟ ବୋଲିକି ସେମାନେ କହିଲାରୁ ଆମେ ପ୍ରକୃତରେ ଜାଣିପାରୁଛୁ, ସେ ଯିଏ ମିସିଂ କେସ୍ ଦେଇଥିଲେ ଆଉ ଯିଏ ଫେରାରେ ଥିଲା ବୋଲି ଭାବୁଥିଲୁ, ସେ ପିଲାର ନିଶ୍ଚିତ ଭାବରେ ଏଠି ତାର ଡେଡ୍ ବଡ଼ି ଆଉ କଙ୍କାଳ ଯାକ ଏଠି ଆମେ ସନ୍ଦେହ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ ଏଇଟା କ'ଣ ମର୍ଡ଼ର ହେଇଛି ନା ନିଜେ ସୁସାଇଡ଼ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ଟିକେ କନଫ୍ୟୁଜ୍ ଅଛୁ।
ତ ଦେଖୁଥିଲେ, ଚିତାବେଡ଼ା ସରପଞ୍ଚ ପ୍ରତିନିଧି କହୁଛନ୍ତି, ପଦମନ ଭାଇ କହୁଥିଲେ ଯେ ଏଇଟା ଏବେ ପର୍ଯ୍ୟନ୍ତ କୌଣସି ସନ୍ଦେହରେ ରହିଛି ଯେ ଏଇଟା ହତ୍ୟା ନା ଆତ୍ମହତ୍ୟା। ତ ଆମେ ଆମର ଝରିକା ନିର୍ବାଚନର ଲୋଡ଼ା ନେତ୍ରୀ ଅଛନ୍ତି ଶ୍ରୀମତୀ ହାରାମତି ଗଣ୍ଡକୁ ପଚାରି ବୁଝିବା। ତାଙ୍କେ ମଧ୍ୟ ଏଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାହିଁକି ନା ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏ ଅଞ୍ଚଳରେ। ମାସେ ହେଲା ଜଣେ ଲୋକ ନିଖୋଜ ଥିଲେ ଏବଂ ଆଜି ଯେତେବେଳେ ଦେଖେ ଗୋଟେ ଏ ଶୁଆଡଙ୍ଗରି ପାହାଡ଼ ଉପରେ ତାଙ୍କର ଖଣ୍ଡ ବିଖଣ୍ଡ ତାଙ୍କର କଙ୍କାଳ ଏବଂ ତାଙ୍କର ଡ୍ରେସ୍ ତାଙ୍କର ସବୁ ପାଇଲେ। ତେଣୁ ମୁଁ ଦିଦିକୁ ପଚାରିବି, ଦିଦି, ଆଜି ଯୋଉ ଆସିଛନ୍ତି ଏଇ ଘଟଣାରେ, ତ କ'ଣ ଦେଖୁଛନ୍ତି ଦିଦି? କ'ଣ ଏଇଟା ମାନେ ଆତ୍ମହତ୍ୟା ନା ମାନେ ଗୋଟେ ହତ୍ୟା ହେଇଛି ବୋଲି ଭାବୁଛନ୍ତି?
ଦେଖ, ଗୋଟେ ବଡ଼ ଦୁର୍ଭାଗ୍ୟଜନକ ଦୁଃଖଦ ଘଟଣା। ଆମେ ତ ଦେଖିଲୁ, କିନ୍ତୁ ତାକୁ ହତ୍ୟା ହିଁ କରାହେଇଛି। ସେ ଆତ୍ମହତ୍ୟା କରିପାରିବ ନାହିଁ। କାରଣ ସେ ଆମେ ଶୁଣୁଥିଲୁ, ପୁଅର ବାପା ମା ଘରେ ମୁଁ ଯାଇଥିଲି ଆଉ ଯାଇକି ଶୁଣିଲି, ସେ କୁଲି ଯାଉଛି ବୋଲିକରି ଜଣେ ଲୋକ ଡାକିକି ନେଲେ ତାଙ୍କ ଘରେ। ତାଙ୍କ ଘରେ ଡାକିକି ନେଲା ପରେ ସିଏ ପୁଣି ଆର ଦିନ ଡାକିବା ପାଇଁ ଆସିଲେ ସେ ଲୋକ ଯେ ତୋର ପିଲା କୁଆଡ଼େ ଯାଇଛି, ତୋର ବେଗ୍ ଯାକ ନେଇ ବୋଲିକରି। ତାର ଅର୍ଥ ସେ ଆମେ କିଛି ଜାଣିନୁ ବୋଲେ। ଇଏ ଲୋକମାନେ ଖୋଜାଖୋଜି କଲେ। ଖୋଜାଖୋଜି କରିକିରି 7 ତାରିଖ ଦିନ ସେ ମିସିଂ ହେଇଯାଇଛି ପୁରା। 15 ତାରିଖ ଦିନ ନା କେବେ ଯାଇକିରି ଥାନାରେ କେସ୍ କରିଛନ୍ତି। କ'ଣ ତାଙ୍କର ଗୋଟେ ସନ୍ଦେହ ହେଲା କିମ୍ବା ଭିତରିଆ ଶୁଣାଶୁଣିରେ ସନ୍ଦେହ ହେଲା ତାକୁ ହତ୍ୟା କରାଯାଇଛି ବୋଲି, ତ ସେ ଯାଇକରି ଥାନାରେ କେସ୍ କଲେ। କେସ୍ କଲା ପରେ ସମସ୍ତେ ଖୋଜାଖୋଜି ସବୁ କରୁଛନ୍ତି, ଲୋକ ବାକ ଇଏ ସେ। ପୋଲିସ ମଧ୍ୟ ତାର ମାନେ ଯୋଉ ଫୋନ୍ ଟ୍ରାକ୍ କଲେ, ଆଉ କ'ଣ ସୁଇଚ୍ ଅଫ୍ ଦେଖାଉଛି ବୋଲିକି। ଆଉ ଆମେ କାଲି ମୁଁ ଆସିଥିଲି, ତାଙ୍କ ଘରେ ବି ଯାଇଥିଲି, ଆଙ୍କର ଘରେ ବି ଯାଇଥିଲି। କାଲି ମୁଁ ଜଷ୍ଟ ବସିଛି, ପୋଲିସ ଷ୍ଟେସନରୁ ଗୋଟେ ଖବର ଆସିଲା ଯେ ଗୋଟେ ସାର୍ଟ ଗୋଟେ ପଡ଼ିଛି ଆଉ ମଣିଷ କଙ୍କାଳ ପଡ଼ିଛି ଶୁଆ ଡଙ୍ଗରିରେ, ଯାଇକି ଦେଖନ୍ତୁ। ମୁଁ ନିଜେ ତାଙ୍କର ବାପାଙ୍କୁ ଧରିକି ଆସିଲା ବେଳକୁ ତାଙ୍କର ମାନେ ଚିହ୍ନିଲେ ଯେ ଏଇ ସାର୍ଟଟା ହେଉଛି ପିଲାର। ତେଣୁ ବଡ଼ ଦୁର୍ଭାଗ୍ୟ, ଆହୁରି ବୋଲେ ବଡ଼ କଷ୍ଟ ଲାଗୁଛି। 22, 21, 22 ବର୍ଷର ପିଲା, ତାକୁ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟାକାରୀକୁ ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନିକୁ ଯେ ସେ ହତ୍ୟାକାରୀକୁ ଯାହା ହେଲେ ମଧ୍ୟ ତଦନ୍ତ କରିକି ଧରନ୍ତୁ। ଯଦି ଆଜି ଗୋଟେ ହତ୍ୟାକାରୀକି ଯଦି ସେ ଦଣ୍ଡ ନ ମିଳେ, ତାହେଲେ ଆଗାମୀ ଦିନରେ ଆମର ପୁଅ ଝିଅମାନେ କୁଆଡ଼େ ଚାଲିପାରିବେ ନାହିଁ। ତେଣୁ ଆମେ ଏଇଟା ହତ୍ୟା ବୋଲିକି ସନ୍ଦେହ କରୁଛୁ। ଏଇଟା ସେ କେବେ ବି ମଧ୍ୟ ସେ ଆତ୍ମହତ୍ୟା କରିନାହିଁ।
ତ ଦିଦି, ପୋଲିସ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ ଯେ ଏଇ ମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ଯେଉଁମାନେ ଯଦି ଏଠି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ କ'ଣ ଦଣ୍ଡ ମିଳିବା ଉଚିତ ବୋଲି ମନେ କରୁଛନ୍ତି?
ଦେଖନ୍ତୁ, ଏ ପିଲାଟାକୁ ଯୋଉ ପ୍ରକାର କଲବଲ କରିକି ମାରି ଦିଆଯାଇଛି, ଠିକ୍ ସେମିତି ପୋଲିସ ପ୍ରଶାସନିକୁ ଆମେ ଅନୁରୋଧ କରୁଛୁ ଯେ ଠିକ୍ ସେମିତିକା ହିଁ ତାକୁ ବି ସଜା ଦିଆଯାଉ, ତାକୁ ଭଲ ପୁନଃ ତଦନ୍ତ କରାଯାଉ। ମୁଁ ତ ଭାବୁଛି ମାସେ ହେଲା ତାର ବାପା ଯୋଉ ଦେଇଥିଲେ ମୋର ପିଲା ମାନେ ହଜିଯାଇଛି ବୋଲିକିରି, ଯଦି ପୋଲିସ ପ୍ରଶାସନିକ ଆହୁରି ଟିକେ ଗୁରୁତ୍ୱ ଦେଇଥାନ୍ତେ, ମୁଁ ଭାବୁଛି ଡେଡ୍ ବଡିଟା ଟିକେ ଆଗରୁ ମିଳିଯାଇଥାନ୍ତା। ତେଣୁ ମୁଁ ଆହୁରି ପୁନର୍ବାର ଅନୁରୋଧ କରୁଛି ଏସ୍ପିଙ୍କୁ ଆଉ ଆମର ଆଇଆଇସିଙ୍କୁ, ତ ଭଲ ତଦନ୍ତ କରିକିରି ଯିଏ ଦୋଷୀ ତାକୁ ଯେମିତି ପିଲା କଲବଲ ହେଇକରି ମରିଛି, ଠିକ୍ ସେମିତି ତାକୁ ଦଣ୍ଡ ଦିଆଯାଉ।
ଧନ୍ୟବାଦ ମ୍ୟାମ୍। ବହୁତ ମ୍ୟାମ୍ ଏଠି କହୁଛନ୍ତି, ଯଦି ପୋଲିସ ପ୍ରଶାସନରେ ବିଗତ ମାସେ ହେଲାଣି କେସ୍ ପଡ଼ି ରହିଥିଲା, ପୋଲିସ ଯଦି ଗୁରୁତ୍ୱ ଦେଇଥାନ୍ତା ତ କିଛି ଦିନ ଆଗରୁ ଏହାର ସବୁ ମିଳିଯାଇଥାନ୍ତା ବୋଲି କହୁଛନ୍ତି। କିଛି ନାହିଁ, କିନ୍ତୁ ଆମେ କିଛି ଠିକ ଅଛି, କିଛି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ପଚାରିବା, ସେମାନେ ଲୋକମାନଙ୍କୁ ମାରି ଦଉଛନ୍ତି, ତାଙ୍କୁ କଣ କଲେ ଭଲ ହବ?
ଫାଶୀ ଦେଲେ କାରି।
ଫାଶୀ ଦେବେ। ଦେଖୁଛନ୍ତି, ସମସ୍ତେ ଲୋକମାନେ ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଏମିତି ନିରୀହ ଲୋକକୁ ମାରୁଛନ୍ତି, ସେମାନେ ଫାଶୀ ଦେଲେ ଏକା ଭଲ ହବ ବୋଲି କହୁଛନ୍ତି। ଆଉ ଏପଟେ ମଧ୍ୟ ଆମେ କିଛି ଆଜ୍ଞାମାନଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ଏରିଆରେ ଲୋକମାନଙ୍କୁ ମାରି ଦଉଛନ୍ତି, ସେମାନଙ୍କୁ କଣ କଲେ ଭଲ ହବ ଆଜ୍ଞା?
ଫାଶୀ ଏକା ହବ।
ଫାଶୀ ହବ ବୋଲି ଭାବୁଛନ୍ତି? ହେଲେ ଏଇଟା ମର୍ଡର କେସ୍ ବୋଲି ଭାବୁଛନ୍ତି ଆଜ୍ଞା? ହେଁ?
ମର୍ଡର କେସ୍ ତ।
ନା, ସେ ଲୋକ ସେ ଯିଏ ମରିଛି, ସିଏ ଆତ୍ମହତ୍ୟା କରିଛି ବୋଲି ଭାବୁଛନ୍ତି?
କେସ୍ ଏକା କରିଦେଇଛି ଆଜ୍ଞା।
ହଁ, ହେଲେ ସେ ଲୋକମାନଙ୍କୁ ଫାଶୀ ହବ ବୋଲି କହୁଛନ୍ତି?
ହଁ, ଫାଶୀ ଏକା ହବ।
ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ଯେ ସେ ଯିଏ ମୃତ ହେଇଛି, ତାଙ୍କେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ମାରିଛନ୍ତି। ଆଉ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ମାନେ ଫାଶୀ ଦିଆଯାଉ ବୋଲି ଏମାନେ ଦାବି କରୁଛନ୍ତି ସ୍ଥାନୀୟ ଲୋକ ବାସିନ୍ଦା ମାନେ। ତ ଆଉ କିଛି ଲୋକଙ୍କୁ ମଧ୍ୟ ଏପଟେ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ପଚାରବା। ମାନେ ଆଜ୍ଞା, ଯୋଉ ଲୋକ ଏଠି ଗୋଟେ ମରିଛି, ମାନେ ମୃତ, ତାକୁ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ଯେଉଁମାନେ ମାରିଛନ୍ତି ସେମାନଙ୍କୁ କଣ କଣ ହବ ବୋଲି, କଣ ଦଣ୍ଡ ମିଳୁ ବୋଲି କହୁଛ?
ନାଇଁ ଆଜ୍ଞା, ସେ ଫାଶୀ ଦେଲେ ଏକା ଭଲ ହେବ, ନହେଲେ ଆରୁ ଥିବେ ଏମିତି ଏକା ମାରିଥିବେ ଆରୁ ଜିତିବେ। ଫାଶୀ ହେଲେ ଏକା ଭଲ ଥିବ।
ହଁ, ହେଲେ ଏଇଟା ସେ ଲୋକକୁ ମାରିଦିଆ ହେଇଛି ବୋଲି ଭାବୁଛନ୍ତି, ସନ୍ଦେହ କରୁଛ?
ହଇ।
ତାକୁ ମାରିଛନ୍ତି?
ମାରିଛନ୍ତି ଆଜ୍ଞା।
ଓହୋ, ତ ନିଶ୍ଚିତ ଭାବରେ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ସେ ଲୋକକୁ ମାରିଦିଆ ହେଇଛି, ସେ ଆତ୍ମହତ୍ୟା କରିନାହିଁ। ଏବଂ ସେ ଯେଉଁମାନେ ଏଠି ଦୋଷୀ ସାବ୍ୟସ୍ତ ହେବ, ପୋଲିସ ପ୍ରଶାସନ ଏବେ ତଦନ୍ତ କରୁଛନ୍ତି, ଯେଉଁମାନେ ଦୋଷୀ ହେବେ ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ତ ଆପଣ ଦେଖୁଛନ୍ତି ସୀତାବେଡ଼ା ପଞ୍ଚାୟତରୁ କୋରାପୁଟ ଲାଇଭ୍। ଧନ୍ୟବାଦ।